ସେ ଫୋନ୍ରେ କଥା ହେବାରେ ବ୍ୟସ୍ତ। ସେ ରୋଷେଇ କରିବାରେ ବ୍ୟସ୍ତ ଅଛି। ସେମାନେ ଗପିବାରେ ବ୍ୟସ୍ତ ଥିଲେ। ସେ ଟିଭି ଦେଖିବାରେ ବ୍ୟସ୍ତ ଥିଲା। ସେ ପିଜା ଖାଇବାରେ ବ୍ୟସ୍ତ ଅଛି। ତାହେଲେ ଏ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ବ୍ୟସ୍ତ, ବ୍ୟସ୍ତ ଅଛି ବା ବ୍ୟସ୍ତ ଥିଲା। ତାହେଲେ ଏଇ ବା ଆମେ ଏଇ ସେଣ୍ଟେନ୍ସକୁ ଆଉ ଗୋଟେ ୱେରେ ବି କହିପାରିବା କି ସେ ପିଜା ଖାଇବାରେ ମଗ୍ନ ଅଛି ବା ସେ ଟିଭି ଦେଖିବାରେ ମଗ୍ନ ଅଛି। ତାହେଲେ ଏଇ ମଗ୍ନ ଅଛି ବା ବ୍ୟସ୍ତ ଅଛି, ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଇଜି ହେବ। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ତାହେଲେ ଆମର ଷ୍ଟ୍ରକ୍ଚର୍ ହେଉଛି subject plus helping verb plus engrossed in plus verb ing form plus other words। ତାହେଲେ ଏଠି ଆମର ଯେଉଁ ୱାର୍ଡ଼ ଆସୁଛି ଏନଗ୍ରୋସ୍ଡ ଇନ୍, ଏଠି ଆମେ କେଉଁଥିପାଇଁ ୟୁଜ୍ କରିବା ନା ବ୍ୟସ୍ତ, ବ୍ୟସ୍ତ ବା ମଗ୍ନ ପାଇଁ ଆମେ ୟୁଜ୍ କରିବା ଏନଗ୍ରୋସ୍ଡ ଇନ୍। ମଗ୍ନ କହିଲେ କୌଣସି ଗୋଟେ ଜିନିଷରେ ମଜିଯିବା ବା କୌଣସି ଗୋଟେ ଜିନିଷରେ ମାନେ ମଜିଯିବା ବା ସେଇଥିରେ ହିଁ ଧ୍ୟାନ ଥିବ ଆମର। ତ ସେଥିପାଇଁ ଆମେ ୟୁଜ୍ କରିବା କ'ଣ ନା ଏନଗ୍ରୋସ୍ଡ ଇନ୍, ଓକେ, ବ୍ୟସ୍ତ ବା ମଗ୍ନ ପାଇଁ। ତାହେଲେ ଆମର ଫାର୍ଷ୍ଟ ସବଜେକ୍ଟ ଆସିବ, ଦେନ୍ ଆମର ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବ ପରେ ଆମେ ଏନଗ୍ରୋସ୍ଡ ଇନ୍ ୟୁଜ୍ କରିବା ଆଣ୍ଡ ଏନଗ୍ରୋସ୍ଡ ଇନ୍ ୟୁଜ୍ ପରେ ଆମେ ସବୁବେଳେ ଭର୍ବର ING form use କରିବା, ଓକେ, ମିନ୍ସ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ କରିବା। ତାପରେ ଆମର ଅଦର ୱାର୍ଡ଼ସ୍ ରହିବ। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ଜାଣିବା। ସେ ନିଜ ସାଙ୍ଗମାନଙ୍କ ସହ କଥା ହେବାରେ ବ୍ୟସ୍ତ ବା ସେ ନିଜ ସାଙ୍ଗମାନଙ୍କ ସହ କଥା ହେବାରେ ମଗ୍ନ। He is engrossed in talking to his friend. He is engrossed in talking to his friend. ତାହେଲେ ଏଠି ଆମେ କ'ଣ ୟୁଜ୍ କଲେ ନା ଏନଗ୍ରୋସ୍ଡ ଇନ୍ ପରେ ଆମେ V1 V4 ହିଁ ୟୁଜ୍ କଲେ କି talking, okay. He is engrossed in talking to his friend. ସେ ପିଜା ଖାଇବାରେ ବ୍ୟସ୍ତ ଅଛି। He is engrossed in eating pizza. He is engrossed in eating pizza. ସେ ପିଜା ଖାଇବାରେ ମଗ୍ନ। ସେ ରୋଷେଇ କରିବାରେ ବ୍ୟସ୍ତ ଅଛି। He is engrossed in cooking food. He is engrossed in cooking food. ସେ ରୋଷେଇ କରିବାରେ ବ୍ୟସ୍ତ ଅଛି। ସେ ଟିଭି ଦେଖିବାରେ ବ୍ୟସ୍ତ ଥିଲା। He was engrossed in watching TV. He was engrossed in watching TV. ସେ ଟିଭି ଦେଖିବାରେ ମଗ୍ନ ଥିଲା। ସେମାନେ ଗପିବାରେ ବ୍ୟସ୍ତ ଥିଲେ। They were engrossed in gossiping. They were engrossed in gossiping. ସେମାନେ ଗପିବାରେ ମଗ୍ନ ଥିଲେ ବା ସେମାନେ ଗପିବାରେ ବ୍ୟସ୍ତ ଥିଲେ। ସେ ଫୋନ୍ରେ କଥା ହେବାରେ ବ୍ୟସ୍ତ। He is engrossed in talking on the phone. He is engrossed in talking on the phone. ସେ ଫୋନ୍ରେ।